ଭିଜିଲାନ୍ସ ଜାଲରେ ପୋଲିସ ବାବୁ। କୋଇଲା ଗାଡ଼ି ମାଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଢେଙ୍କାନାଳ ସଦର ଥାନା ଅଧିକାରୀ ଅଭିନବ ଡାଳୁଅ। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିବା ବେଳେ ରୁଦ୍ଧ କୋଠରୀ ଭିତରେ ଥାନା ଅଧିକାରୀଙ୍କୁ ଜେରା କରିଛି ଭିଜିଲାନ୍ସ। ଆଇଆଇସି ଅଭିନବଙ୍କ ନିକଟରେ ଡିଏସ୍ପିଙ୍କୁ ପଦୋନ୍ନତି ହୋଇଥିଲା। ରାଉରକେଲାରେ ଡିଏସ୍ପି ଭାବରେ ତାଙ୍କର ବଦଳି ହୋଇଥିଲା। ତେବେ ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ସେଲ୍ର ଏସ୍ପି ପ୍ରଦ୍ୟୁମ୍ନ ଦ୍ୱିବେଦୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ସଦର ଥାନାରେ ରେଡ୍ କରିଛି। ତାଙ୍କ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। 11 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ପୂର୍ବରୁ ଏହି ଟ୍ରକ୍ ଡ୍ରାଇଭରଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଇଥିଲେ ଆଇଆଇସି। ଆଉ ଏବେ ପୁଣି 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ସାହସ ଦେଖାଇଲା 12 ବର୍ଷର ବାଳକ। ପାଣିରେ ବୁଡ଼ି ଯାଉଥିବା ଦୁଇ ସାଙ୍ଗଙ୍କୁ ଉଦ୍ଧାର କରି ନିଜ ଜୀବନ ହରାଇଛନ୍ତି ସାହସୀ ବାଳକ ଶ୍ରାବଣ ସାନା। ଶ୍ରାବଣ ସାଙ୍ଗମାନଙ୍କ ସହିତ ମଲ୍ଲିକେଶ୍ୱର ପାହାଡ଼ ତଳେ ଥିବା ପାର୍କକୁ ଖେଳିବାକୁ ଯାଇଥିଲେ। ସେଠାରେ ଥିବା ଏକ ଅସୁରକ୍ଷିତ ପୋଖରୀକୁ ଖସି ପଡ଼ିଥିବା ଦୁଇ ସାଙ୍ଗଙ୍କୁ ଉଦ୍ଧାର କରିଥିଲେ ଶ୍ରାବଣ। ହେଲେ କାଦୁଅରେ ଫସି ଯାଇଥିବା ଯୋଗୁଁ ନିଜେ ନିଜର ଜୀବନ ବଞ୍ଚାଇ ପାରିନଥିଲେ। ପିଲାମାନେ ଭୟରେ ଶ୍ରାବଣକୁ ଛାଡ଼ି ଚାଲି ଯାଇଥିଲେ। ଆଉ ଶେଷରେ ଅଗ୍ନିଶମ ବାହିନୀ ଶ୍ରାବଣର ମୃତଦେହ ଉଦ୍ଧାର କରିଥିଲା। ତେବେ ବଡ଼ ହେଲେ ଆର୍ମି ଯବାନ ହେବାର ସ୍ୱପ୍ନ ରଖିଥିଲା ଶ୍ରାବଣ। ନିଜ ଗାଁ ସ୍କୁଲକୁ ଖୋଲିବା ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପକ୍ଷରୁ ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସ୍କୁଲରେ 10ରୁ କମ୍ ଛାତ୍ରଛାତ୍ରୀ ଥିବାରୁ ଗତବର୍ଷ ମାର୍ଚ୍ଚ ମାସରେ 2 କିଲୋମିଟର ଦୂରରେ ଥିବା ଏକ ସ୍କୁଲରେ ମିଶାଇ ଦିଆଯାଇଥିଲା। ଏହାକୁ ବିରୋଧ କରି ଅଭିଭାବକ ଆଉ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରର ଶିରିପୁରଠାରେ ଏକ ମେଗା ଋଣ ଶିବିର ଆୟୋଜନ କରାଯାଇଛି। ବ୍ୟାଙ୍କ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଗ୍ରାହକମାନଙ୍କୁ 150 କୋଟି ଟଙ୍କାର ଋଣ ମଞ୍ଜୁରୀ ପତ୍ର ବଣ୍ଟନ କରାଯାଇଛି। ତୁଟିବ ଦାରୁଠେଙ୍ଗ ଅଳିଆ ବିବାଦ। ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆଜି ସନ୍ଧ୍ୟା ସୁଦ୍ଧା ଉଠିବ ଅଳିଆ। ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତବାସୀଙ୍କୁ ଦିଆଯିବ ଲିଖିତ ପ୍ରତିଶ୍ରୁତି। ଏନେଇ ଲୋକସେବା ଭବନରେ ଚାଲିଥିଲା ବୈଠକ। ଦାରୁଠେଙ୍ଗର ସରପଞ୍ଚଙ୍କ ସହିତ ଗ୍ରାମବାସୀ ବୈଠକରେ ସାମିଲ ହୋଇଥିଲେ। ବିଏମ୍ସିକୁ ମିଳିଛି 9 ମାସର ମହଲତ। ଆସିଲା ବନ୍ୟା କ୍ଷୟକ୍ଷତିର ରିପୋର୍ଟ। ଚଳିତ ବର୍ଷ ବନ୍ୟାରେ 1,20,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବନ୍ୟା ଓ ବର୍ଷାରେ ପ୍ରଭାବିତ ହୋଇଛନ୍ତି 24 ଜିଲ୍ଲାର ଚାଷୀ। 10ଟି ଜିଲ୍ଲା ଚାଷୀଙ୍କର ଯାହାକି ଅଧିକ କ୍ଷୟକ୍ଷତି ହୋଇଛି 10ଟି ଜିଲ୍ଲାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଅଧିକ ଚାଷ ଜମି କ୍ଷତି ହୋଇଛି। ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତି ହୋଇଛି। ଗତକାଲି କୃଷିମନ୍ତ୍ରୀ ଚାଷୀଙ୍କ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। ରାଜ୍ୟରେ ଉପକୃତ ହେବେ 41 ଲକ୍ଷ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ଦିଆଯିବ ମୋଟ 869 କୋଟି ଟଙ୍କା। ପୂର୍ବରୁ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ଓ ନୂଆଖାଇରେ କାଳିଆ ଟଙ୍କା ଦେବାକୁ ଘୋଷଣା କରିଥିଲେ ସରକାର। ରାତି ପାହିଲେ ଗଣେଶ ପୂଜା। ମୂର୍ତ୍ତି ନିର୍ମାଣରେ ବିବାଦ ପରେ ଏବେ ମୂର୍ତ୍ତି ଉଚ୍ଚତାକୁ ନେଇ କଟକଣା। Odisha Prevention and Control of Water Pollution Rules 2011 ଆଧାରରେ କଟକଣା ଲଗାଯାଇଛି। ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ଜରିମାନା। ମଣ୍ଡପରେ ପୂଜା ପାଇବାକୁ ଥିବା ମୂର୍ତ୍ତିଗୁଡ଼ିକର ଉଚ୍ଚତା 20 ଫୁଟ ରହିବ। ମେଢ଼ ସହିତ ମୂର୍ତ୍ତିର ଉଚ୍ଚତା 40 ଫୁଟ କରାଯାଇପାରିବ। ବନ୍ୟା ଉଜାଡ଼ି ଦେଇଛି ଫସଲ। ପୁଣି ଥରେ ଫସଲ କରିବାକୁ ଅଣ୍ଟା ଭିଡ଼ିଛି ଚାଷୀ। ପୁରୀ ଅସ୍ତରଙ୍ଗ ବ୍ଲକ ନୂଆହାଟରେ ଏଯାଏ ହୋଇନି ଧାନ ରୁଆ କାମ। ବନ୍ୟା ପାଇଁ ଧାନ ତଳି ଚାଷୀକୁ ମିଳୁନଥିବା ବେଳେ ନୂଆ କରି କିପରି ଫସଲ ଆରମ୍ଭ କରିବ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଅସ୍ତରଙ୍ଗଠାରୁ 25 କିଲୋମିଟର ଚାରିଛକ, ନୂଆହାଟ, ନିଆଳିଆ ଓ ଅନ୍ୟାନ୍ୟ ଅଞ୍ଚଳକୁ ଚଢ଼ା ଦରରେ ଯାହାକି ଅଞ୍ଚଳରୁ ତଳି କିଣୁଛି ଚାଷୀ। ଧାନ ତଳି ବିଡ଼ାକୁ 16 ଟଙ୍କାରୁ ଅଧିକ ଦରରେ କିଣୁଛନ୍ତି। ପରିବାର ନିୟୋଜନ କାର୍ଯ୍ୟକ୍ରମ ପାଇଁ ନୂଆ ପଦକ୍ଷେପ। ଆୟୋଜିତ ହେବ ଶାଶୁ ବୋହୂ ସମ୍ମିଳନୀ। ରାଜ୍ୟରେ ଥିବା ସ୍ୱାସ୍ଥ୍ୟ ଓ ୱେଲନେସ୍ କେନ୍ଦ୍ରଗୁଡ଼ିକରେ ଦୁହେଁ ଏକାଠି ହେବା ସହିତ ପରିବାର ନିୟୋଜନ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯିବ। ପରବର୍ତ୍ତୀ ସମୟରେ ପୁରସ୍କାର ବି ପ୍ରଦାନ କରାଯିବ। ଆସନ୍ତା ମାସକ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଉଭୟ ଶାଶୁ ବୋହୂଙ୍କୁ ନେଇ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ 1600 ଟଙ୍କାର ବଜେଟ୍ ରଖାଯାଇଛି। ଆଶା ଦିଦିଙ୍କୁ 100 ଟଙ୍କା, କ୍ୟାମ୍ପ ପାଇଁ 500 ଟଙ୍କା, ପୁରସ୍କାର ବାବଦକୁ ପ୍ରାୟ 1000 ଟଙ୍କା ଦିଆଯିବ। ତେବେ ଆସନ୍ତା ମାସ ଶେଷ ସପ୍ତାହ କି ଅକ୍ଟୋବର ମାସରେ ଏହାକୁ ଆରମ୍ଭ କରିବାକୁ ଯୋଜନା କରାଯାଇଛି, ଯାହାଫଳରେ ପରିବାର ନିୟୋଜନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଲୋକପ୍ରିୟ ହୋଇପାରିବ।
ଜିଲ୍ଲାପାଳଙ୍କ ଗୋଡ଼ ଧରି ପୋଲିସ ଅଟକ ରଖିଥିବା ଲୋକଙ୍କୁ ମୁକୁଳାଇବାକୁ ଅନୁରୋଧ କଲେ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଖନ୍ତାପଡ଼ା ନଈଛଣପୁର ଗାଁରେ। ମଦ ଦୋକାନକୁ ବିରୋଧ କରିବାରୁ 7 ଜଣଙ୍କୁ ପୋଲିସ ଉଠାଇ ନେଇଛି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ତୋଟା ଗାଁରେ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଦୋକାନ ସହିତ 3 ବଖରା ଘର। ଅଗ୍ନିକାଣ୍ଡରେ ସ୍ୱାମୀ ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ତ୍ରୀ ସନ୍ଧ୍ୟା ଦେଉଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ବାହାରି ଦୋକାନ ସହିତ ପୁରା ଘରକୁ ବ୍ୟାପି ଯାଇଥିଲା। ତୋଟା ଗାଁର ସଞ୍ଜୟ ନିଜ ଘରେ ଦୋକାନ କରି ବିସ୍କୁଟ, ମିକ୍ସଚର, ଥଣ୍ଡା ଓ ପେଟ୍ରୋଲ ଡିଜେଲ ବିକ୍ରି କରୁଥିଲେ। ଘରେ ପେଟ୍ରୋଲ ଡିଜେଲ ଥିବା କାରଣରୁ ସର୍ଟ ସର୍କିଟ୍ରୁ ନିଆଁ ଲାଗି ସାଙ୍ଗେ ସାଙ୍ଗେ ଘରେ ବ୍ୟାପି ଯାଇଥିଲା। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଖଲିକୋଟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସରକାରୀ ଜାଗାକୁ ଜବରଦଖଲ କରି ଦୀର୍ଘ 5 ବର୍ଷ ହେଲା ରହିଆସୁଛନ୍ତି ରାୟଗଡ଼ା ସଦର ବ୍ଲକ ଅମଲାଭଟ୍ଟାର ବସ୍ତି ବାସିନ୍ଦା। ସେମାନଙ୍କୁ ଉଚ୍ଛେଦ ପାଇଁ ତହସିଲଦାର ତାଗିଦ କରୁଥିବା ବେଳେ ଏହାକୁ ବିରୋଧ କରି ତହସିଲ ଘେରାଉ କରିଛନ୍ତି ବସ୍ତି ବାସିନ୍ଦା। ଅଫିସ ଘେରାଉ କରାଯିବା ସହିତ ଜମି ପଟ୍ଟା ପ୍ରଦାନ ଦାବିରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 11 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବରଗଡ଼ ଅତାବିରା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ପୌର ପରିଷଦ ଅଧୀନ ମାଲପଡ଼ା ଗାଁର ଅମଜାଦ ଖାନ, ଅଜୟ ପଟେଲ, ପ୍ରଧାନପଡ଼ାର ମହମ୍ମଦ ଅଲତାଫ। ସେମାନଙ୍କଠାରୁ ବ୍ରାଉନ୍ ସୁଗର ସହିତ ଗୋଟିଏ ବାଇକ୍, 2ଟି ମୋବାଇଲ ଓ ଗୋଟିଏ ଏବଂ ନଗଦ 1150 ଟଙ୍କା ଜବତ ହୋଇଛି। ଏନେଇ ଅତାବିରା ଥାନାରେ ଏକ ମାମଲା ରୁଜୁ ହୋଇଛି। ସଙ୍ଗୀତରେ ସୁନାମ ଆଣିଲେ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଝିଅ Alraza Khan. India Proud Book of Record ଅନୁଷ୍ଠାନ ପକ୍ଷରୁ କଣ୍ଠଦାନ ପାଇଁ ତାଙ୍କୁ ବେଷ୍ଟ ଆଚିଭର୍ସ ଆୱାର୍ଡ ମିଳିଛି। ଏଥିରେ ବିଚାରକ ଥିଲେ ବଲିଉଡ୍ କଣ୍ଠଶିଳ୍ପୀ ସଲମାନ ଅଲି। ଆଲରାଜାଙ୍କୁ ପ୍ରଶଂସା କରିବା ସହିତ ତାଙ୍କୁ ପୁରସ୍କୃତ କରିଛନ୍ତି। ସଲମାନ ଅଲିଙ୍କ ସହିତ ଏକ ରିଆଲିଟି ଶୋ ପାଇଁ ସେ ଏକ ପ୍ରମୋ ସୁଟ୍ କରିଛନ୍ତି। ଏହି ଶୋ ଜାତୀୟ ସ୍ତରୀୟ ଟିଭି ଚ୍ୟାନେଲରେ ପ୍ରସାରଣ ହେବାର ରହିଛି। ଆଲରାଜା ଏବେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ। ପାଠପଢ଼ା ସହିତ ସଙ୍ଗୀତ ସାଧନା ଜାରି ରଖିଛନ୍ତି ଆଲରାଜା। ଜୟପୁର ସହରର ବାରିଣୀପୁଟରୁ ବିଲୁପ୍ତ ପ୍ରଜାତିର ଏଣ୍ଡୁଅ ଉଦ୍ଧାର ହୋଇଛି। ଏଣ୍ଡୁଅଟିକୁ ସ୍ଥାନୀୟ ଯୁବକ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ ଏଣ୍ଡୁଅଟିକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ପାରାଦୀପଠାରେ ପ୍ରସ୍ତାବିତ ପେଟ୍ରୋକେମିକାଲ ପ୍ରକଳ୍ପ ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବାୟାବାବା ମହାବିଦ୍ୟାଳୟ ନିକଟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ଜନଶୁଣାଣି କରାଯାଇଛି।